ଏଥିପାଇଁ ମୁଁ ନେଇଛି କିଛି ଭେଣ୍ଡି, କିଛି କଟା ଚୋପା ଛଡ଼େଇ ରସୁଣ ରଖିଛି, ଗୋଟେ ପିଆଜ ରଖିଛି, ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା। ଏହିପରି ଆମେ ସବୁ ଭେଣ୍ଡିକୁ କାଟି ନେବା, ଭଲ ଭାବେ ଚପ୍ କରିଦେବା। କରିଦେବା। ଏଥିରେ କଟା କାଟି ରଖିଥିବା କଞ୍ଚା ଲଙ୍କା ଦେବା, ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲେ ଆମେ ଦେଇଦେବା। ନରମ ହେଲା ପର୍ଯ୍ୟନ୍ତ ଭାଜିବେ। ଟମାଟୋ ପକାଇଦେବା। ଏଇଠି କିଛି ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେବା। ଆଜି ଆମେ କଞ୍ଚା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇସାରିଲା ପରେ ଆମେ ଏହାକୁ ଏଇଠି ଗ୍ୟାସ୍ ଟିକେ ଏଇଠି ଟିକେ ଆମଚୁର ପାଉଡ଼ର ପକାଇଦେବା। ଭେଣ୍ଡି ମସଲା।